ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ପିତାମହ ଭୀଷ୍ମଙ୍କର 5ଟି ସ୍ୱର୍ଣ୍ଣତୀର ବିଷୟରେ, ଯେଉଁଥିରେ ହେଇପାରିଥାନ୍ତା ପାଣ୍ଡବମାନଙ୍କର ଅନ୍ତ। ଆଉ ଏ ବିଷୟରେ ବି ଜାଣିବା କି ଭଗବାନ ଶ୍ରୀକୃଷ୍ଣ କେମିତି ନିଜର ଲୀଳା ସାହାଯ୍ୟରେ ପାଣ୍ଡବମାନଙ୍କର ପ୍ରାଣ ବଞ୍ଚାଇଥିଲେ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧକୁ ଧର୍ମଯୁଦ୍ଧ ନାମରେ ବି ଜଣାଯାଇଥାଏ। ଗୋଟେ ଏମିତି ଧର୍ମଯୁଦ୍ଧ ଯେଉଁଥିରେ ଲକ୍ଷ୍ୟ କେବଳ ରାଜ୍ୟକୁ ଜିତିବା ଖାଲି ନୁହେଁ, ବରଂ ନିଜର ଅଧିକାର ନିଜର ପ୍ରିୟମାନଙ୍କ ଠାରୁ ବି ଆଣିବାର ଥିଲା। ତା ସାଥିରେ ଦ୍ରୌପଦୀଙ୍କର ସଭାରେ ହୋଇଥିବା ଅପମାନ ପାଇଁ ନ୍ୟାୟ ଯୁଦ୍ଧ ବି ବହୁତ ଆବଶ୍ୟକ ଥିଲା। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧକୁ ଇତିହାସର ସବୁଠାରୁ ବଡ଼ ରକ୍ତରଞ୍ଜିତ ଯୁଦ୍ଧ ପରି ଜଣାଯାଇଥାଏ। ଏହି ଯୁଦ୍ଧରେ କୌରବ ଏବଂ ପାଣ୍ଡବ ଆମ୍ନା ସାମ୍ନାରେ ଠିଆ ହୋଇଥିଲେ। କିନ୍ତୁ ଜଣେ ଯୋଦ୍ଧା ଏମିତି ବି ଥିଲା, ଯିଏକି ଯୁଦ୍ଧରେ ଭାଗ ହିଁ ନେବାର ଇଚ୍ଛା ନଥିଲା, କିନ୍ତୁ ରାଜଧର୍ମ ନିଭାଇବା ଲାଗି ତାଙ୍କୁ କୌରବଙ୍କ ସପୋର୍ଟରେ ଯୁଦ୍ଧରେ ଭାଗ ନେବାକୁ ପଡ଼ିଥିଲା। ଭୀଷ୍ମ ପିତାମହଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା, ସେଥିପାଇଁ ସେ ଯୁଦ୍ଧରେ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ବୋଲି କୁହାଯାଉଥିଲା। କୌରବ ସେଥିପାଇଁ ଭୀଷ୍ମ ପିତାମହଙ୍କୁ ନିଜ ପଟରେ ସାମିଲ କରିବା ପାଇଁ ଆରମ୍ଭରୁ ହିଁ ଚାହୁଁଥିଲେ। କିନ୍ତୁ ପିତାମହ ଭୀଷ୍ମଙ୍କର ଅନ୍ତର ଆତ୍ମା ଇଏ ଜାଣିଥିଲା କି ପାଣ୍ଡବ ନ୍ୟାୟର ସ୍ଥାପନା ପାଇଁ ଏହି ଯୁଦ୍ଧ କରୁଛନ୍ତି, ଯେବେକି କୌରବ ସହ ମିଶିବା ସ୍ୱୟଂ ଗୋଟେ ପାପ ଥିଲା ତାଙ୍କ ପାଇଁ। ମନରେ ଏହି ବିଚାର କରିବା ସହିତ ଭୀଷ୍ମ ପିତାମହ ଯୁଦ୍ଧରେ ସମ୍ପୂର୍ଣ୍ଣ ଶକ୍ତିର ପ୍ରୟୋଗ କରିନଥିଲେ। ଦୁର୍ଯ୍ୟୋଧନକୁ ଭୀଷ୍ମ ପିତାମହଙ୍କ ଉପରେ ସନ୍ଦେହ ହେବାକୁ ଲାଗିଲା କି ଲାଗୁଛି ନିଜର ଭଲ ପାଇବା କାରଣ ଯୋଗୁଁ ଭୀଷ୍ମ ପିତାମହ ପାଣ୍ଡବମାନଙ୍କ ସାମ୍ନାରେ ନିଜର ସମ୍ପୂର୍ଣ୍ଣ ଶକ୍ତି ଆଦୌ ପ୍ରଦର୍ଶନ କରୁନାହାନ୍ତି। ଯେବେ କୌରବ ସେନା ପାଣ୍ଡବମାନଙ୍କ ଠାରୁ ହାରିବାକୁ ଲାଗୁଥିଲେ, ତେବେ ଦୁର୍ଯ୍ୟୋଧନ ଭୀଷ୍ମ ପିତାମହଙ୍କ ପାଖକୁ ଗଲେ ଆଉ ନିଜର କ୍ରୋଧ ପ୍ରକଟ କରି ଭୀଷ୍ମ ପିତାମହଙ୍କୁ କହିଲେ କି ଆପଣ ନିଜର ପୁରା ଶକ୍ତିରେ ଏହି ଯୁଦ୍ଧକୁ ଜମାରୁ ଲଢ଼ୁନାହାନ୍ତି। ଏସବୁ ଶୁଣିବା ପରେ ଭୀଷ୍ମ ପିତାମହଙ୍କୁ ବହୁତ କ୍ରୋଧ ଆସିଗଲା। ସେ ତୁରନ୍ତ 5ଟି ସ୍ୱର୍ଣ୍ଣ ତୀରକୁ କାଢ଼ିଲେ ଆଉ କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। ମନ୍ତ୍ର ପଢ଼ି ସାରିବା ପରେ ସେ ଦୁର୍ଯ୍ୟୋଧନକୁ କହିଲେ କି କାଲି ଏହି 5ଟି ତୀରରେ ପାଣ୍ଡବଙ୍କର ଅନ୍ତ କରିଦେବି। ଭୀଷ୍ମଙ୍କର ଏକଥା ଶୁଣିବା ପରେ ଦୁର୍ଯ୍ୟୋଧନକୁ ଭୀଷ୍ମ ପିତାମହଙ୍କ ଉପରେ ଜମାରୁ ବିଶ୍ୱାସ ହେଲା ନାହିଁ। ଆଉ ସେ ତାଙ୍କର ସେଇ 5ଟି ତୀର ନେଇଗଲେ ଆଉ କହିଲେ କି ଏହି 5ଟି ତୀର ମୁଁ କାଲି ଆପଣଙ୍କୁ ଫେରାଇ ଦେବି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି 5ଟି ତୀର ବିଷୟରେ ଜଣାପଡ଼ିଲା, ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପୂର୍ବ ଘଟଣା ବିଷୟରେ ମନେ ପକାଇଲେ, ଯେଉଁଥିରେ ଅର୍ଜୁନ ଦୁର୍ଯ୍ୟୋଧନଙ୍କର ପ୍ରାଣ ଗନ୍ଧର୍ବଠାରୁ ବଞ୍ଚାଇଥିଲେ। ଶ୍ରୀକୃଷ୍ଣଙ୍କ କଥା ମାନିକରି ଅର୍ଜୁନ ଦୁର୍ଯ୍ୟୋଧନ ପାଖକୁ ଯାଇକରି ତାକୁ ତାର ବଚନକୁ ମନେ ପକାଇଦେଲା। ଜଣେ କ୍ଷତ୍ରିୟର ବଚନ ରଖିବା ଲାଗି ଦୁର୍ଯ୍ୟୋଧନ ଭୀଷ୍ମର ସେଇ 5ଟି ତୀରକୁ ଅର୍ଜୁନକୁ ଦେଇଦେଲେ। ଏହି ପ୍ରକାର ଶ୍ରୀକୃଷ୍ଣଙ୍କ ଚିନ୍ତାଧାରାରେ ପାଣ୍ଡବଙ୍କ ପ୍ରାଣ ବଞ୍ଚିଗଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।